ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ଦଶମ ମହାନଗର ପୁସ୍ତକ ମେଳାରେ ସାହିତ୍ୟ ଓ ପୁସ୍ତକ ପ୍ରତି ପିଲାଙ୍କଠାରୁ ବୟସ୍କଙ୍କ ମଧ୍ୟରେ ଆଗ୍ରହ ବୃଦ୍ଧି। ବ୍ରହ୍ମପୁର ମହାନଗର ପୁସ୍ତକ ମେଳା କମିଟି ପକ୍ଷରୁ ସ୍ଥାନୀୟ ଖଲିକୋଟ କଲେଜ ଖେଳ ପଡ଼ିଆରେ ଆୟୋଜିତ ହୋଇଛି ଦଶମ ମହାନଗର ପୁସ୍ତକ ମେଳା। ଏହି ପୁସ୍ତକ ମେଳା 10 ଦିନ ଧରି ଚାଲିବ। ସାହିତ୍ୟ ଓ ବହି ପ୍ରତି ସମସ୍ତଙ୍କ ମଧ୍ୟରେ ରୁଚି ସୃଷ୍ଟି କରିବା ସହିତ ପାଠକଙ୍କ ସଂଖ୍ୟା ବୃଦ୍ଧି କରିବା ଲକ୍ଷ୍ୟରେ ନିୟମିତ ଭାବେ ଆୟୋଜନ କରାଯାଉଛି ପୁସ୍ତକ ମେଳାର। ଏହି କ୍ରମରେ ବ୍ରହ୍ମପୁରରେ ମଧ୍ୟ କ୍ରମାଗତ ଦଶମ ବର୍ଷ ପାଇଁ ଚଳିତ ବର୍ଷ ସ୍ଥାନୀୟ ଖଲିକୋଟ କଲେଜ ଖେଳ ପଡ଼ିଆରେ ଆୟୋଜିତ ହୋଇଛି ଦଶମ ମହାନଗର ପୁସ୍ତକ ମେଳା। ଗତ 8 ତାରିଖ ସନ୍ଧ୍ୟାରେ ବ୍ରହ୍ମପୁର ସାଂସଦ ଚନ୍ଦ୍ରଶେଖର ସାହୁ ମୁଖ୍ୟ ଅତିଥି ଭାବେ ଯୋଗଦେଇ ପୁସ୍ତକ ମେଳାକୁ ଉଦ୍ଘାଟନ କରିଥିଲେ। ମେଳାରେ ଚଳିତ ବର୍ଷ ମୋଟ 80ଟି ଷ୍ଟଲ୍ ଖୋଲାଯାଇଥିବା ବେଳେ ପ୍ରତି ସନ୍ଧ୍ୟାରେ ସାହିତ୍ୟ ଆସର ଅନୁଷ୍ଠିତ ହେଉଛି। ପୁସ୍ତକ ମେଳାର ଆୟୋଜନ ଯୋଗୁଁ ଦିନକୁ ଦିନ ପୁସ୍ତକ ପ୍ରତି ଲୋକଙ୍କର ଆଗ୍ରହ ସହିତ ପାଠକଙ୍କ ସଂଖ୍ୟା ମଧ୍ୟ ବୃଦ୍ଧି ପାଉଥିବା ଦାବି କରିଛନ୍ତି ଆୟୋଜକ।
ଦୀର୍ଘ 10 ବର୍ଷ ଧରି ମହାନଗର ପୁସ୍ତକ ମେଳା ବ୍ରହ୍ମପୁର ସହରରେ ଅନୁଷ୍ଠିତ ହୋଇଆସୁଛି। ଚଳିତ ବର୍ଷ ନଭେମ୍ବର ମାସ 8 ତାରିଖ ଠାରୁ 17 ତାରିଖ ପର୍ଯ୍ୟନ୍ତ ଖଲିକୋଟ ପଡ଼ିଆ ସ୍ଥିତ ଏହି ପୁସ୍ତକ ମେଳା ଚାଲୁ ରହିବ। ଏହି ପୁସ୍ତକ ମେଳାରେ ଓଡ଼ିଶା ଏବଂ ଓଡ଼ିଶା ବାହାରୁ ବହୁ ପୁସ୍ତକ ବିକ୍ରେତାମାନେ ଯୋଗଦାନ କରିଛନ୍ତି। ମୁଖ୍ୟ ଆକର୍ଷଣ ହେଲା ଆମର ବିଦ୍ୟାପୁରୀ, ଓଡ଼ିଶାର ଖ୍ୟାତିସମ୍ପନ୍ନ ପୁସ୍ତକ ପ୍ରକାଶକ, କଟକ ଷ୍ଟୁଡେଣ୍ଟ ଷ୍ଟୋର, ଅଗ୍ରଦୂତ, ସାରଳା, ଏମିତି ନବନୀତ ମୁମ୍ବାଇ, ସାହିତ୍ୟ ଏକାଡେମୀ ଭଳି ଅନେକ ପୁସ୍ତକ ପ୍ରକାଶକ ବିକ୍ରେତାମାନେ ଆସି ଏଠି ଯୋଗଦାନ କରିଛନ୍ତି। ଏଥିସହ ପ୍ରତ୍ୟେକ ଦିନ ସନ୍ଧ୍ୟାରେ ଆମେ ସାହିତ୍ୟ ଆଲୋଚନା, ଶିକ୍ଷା ବିଷୟରେ ଆଲୋଚନା, ସଂସ୍କୃତି ସମ୍ପର୍କରେ ଆଲୋଚନା କରୁଛୁ। ମନୋରଞ୍ଜନ ସକାଶେ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ମଧ୍ୟ ଆୟୋଜନ କରୁଛୁ। ରଙ୍ଗାରଙ୍ଗ ନୃତ୍ୟ କାର୍ଯ୍ୟକ୍ରମ, ରଙ୍ଗାରଙ୍ଗ ସଙ୍ଗୀତ କାର୍ଯ୍ୟକ୍ରମ, କବିତା ପାଠ କାର୍ଯ୍ୟକ୍ରମ।
ଅପରପକ୍ଷେ ଏହି ପୁସ୍ତକ ମେଳାରେ ଲୋକଙ୍କ ସଂଖ୍ୟା ବୃଦ୍ଧି ପାଇବା ସହିତ ବିକ୍ରିବଟା ଭଲ ହେଉଥିବା କହିଛନ୍ତି ପୁସ୍ତକ ବିକ୍ରେତା।
ଆମର ଏଇଠି ଲୋକଙ୍କ ଦିନକୁ ଦିନ ଯେଉଁ ଆଜିକାଲି ଯେଉଁ ନୂଆ ନୂଆ କମ୍ପିଟେଟିଭ୍ ପ୍ଲସ୍ ଆପଣ ଯେଉଁ ଭଲ ଆଜିକାଲି ଲୋକଙ୍କ ବହି ପ୍ରାଇସ୍ ଉପରେ ଲୋକଙ୍କର ଇଏ ନାହିଁ। ଲୋକଙ୍କର ମେନ୍ ଜିନିଷ ହେଉଛି ସେମାନଙ୍କ କ୍ୱାଲିଟି ବୁକ୍ସ ଆଉ ବିଭିନ୍ନ ଅଥରର ବୁକ୍ସ, ଭେରାଇଟି ବୁକ୍ସ ସେମାନଙ୍କୁ ଲୋକଙ୍କୁ ଦରକାର ପଡ଼ୁଛି। ଆଗେ କ'ଣ ହେଉଥିଲା ନା ପର୍ଟିକୁଲାରଲି କେତେଟା ଜିନିଷ ଉପରେ ଆପଣ ଲୋକ ଷ୍ଟିପୁଲେଟେଡ଼ ରହିଯାଉଥିଲେ, କିନ୍ତୁ ବର୍ତ୍ତମାନ ଲୋକଙ୍କ ଯେଉଁ କମ୍ପିଟେଟିଭ୍ ମାର୍କେଟ ଆଉ ବ୍ରଡ଼ ମାଇଣ୍ଡେଡ଼, ସେଇଥି ତାକୁ ନେଇକି ଲୋକମାନେ ବିଭିନ୍ନ ପ୍ରକାର ବହିକି ସେମାନେ ଆବଶ୍ୟକତା ରହୁଛି। ଆଉ ତାକୁ ନେଇକି ଆମେ ଦିନକୁ ଦିନ ଗୋଟେ ଗୋଟେ ପବ୍ଲିସରର ଏକ୍ସଟ୍ରା ଇନକ୍ଲୁଡ଼ କରିକି ଆମେ ବିଗତ 7 ବର୍ଷ ହେଲା ଆମେ ଏଇ ମହାନଗର ପୁସ୍ତକ ମେଳାକୁ ଆସୁଛୁ।
ପୁସ୍ତକ ମେଳାରେ ଗୋଟିଏ ସ୍ଥାନରେ ବିଭିନ୍ନ ପ୍ରକାରର ପୁସ୍ତକ, ସେ ପୁଣି ସବୁ ବର୍ଗର ଲୋକଙ୍କ ପାଇଁ ଉପଲବ୍ଧ ହୋଇପାରୁଛି। ପିଲାଙ୍କ କମିକ୍ ବୁକ୍ ଠାରୁ ଆରମ୍ଭ କରି ଛାତ୍ରଛାତ୍ରୀଙ୍କ ପାଠ୍ୟପୁସ୍ତକ ଓ କମ୍ପିଟେଟିଭ୍ ପୁସ୍ତକ, ଗୃହିଣୀଙ୍କ ପାଇଁ ଘରକରଣା ଓ ବୟସ୍କଙ୍କ ପାଇଁ ଆଧ୍ୟାତ୍ମିକ ବହି ମିଳିପାରୁଛି।
ଏଇଠି ସବୁ ପ୍ରକାର ବହି ମିଳୁଛି, ମାନେ ସବୁ କିଛି ଯେଉଁଠି ଆମେ ଗୋଟେ ଦୋକାନରେ ସବୁ କିଛି ପାଇପାରୁନଥିଲୁ, ଏଇଠି ସବୁ ପ୍ରକାର ଷ୍ଟଲ୍ ବସିଛି ଆଉ ସବୁ କିଛି ବହି ମିଳିପାରୁଛି ଆମକୁ। ଆଉ ଏ ଜାଗାରେ ବୁଲିଲେ ବହୁତ ବଢ଼ିଆ ମଧ୍ୟ ଲାଗୁଛି, ଭଲ ଲାଗୁଛି, ଭଲ ବହି ମଧ୍ୟ ମିଳୁଛି।
ଏଠାରେ ବିଭିନ୍ନ ପ୍ରକାର ବହି ସବୁ ପିଲାମାନଙ୍କ ବିଷୟରେ ପଢ଼ା ବହି ଦେଖିବାକୁ ମିଳୁଛି ଆଉ ବିଭିନ୍ନ ଶାସ୍ତ୍ରୀୟ ପୁରାଣୀୟ ବହି ମଧ୍ୟ ମିଳୁଛି ଆଉ ବିଭିନ୍ନ ପ୍ରକାର ଚଟପଟା ଖାଦ୍ୟ ଖାଇବାକୁ ମିଳୁଛି। ଆମେ ଏ ଜିନିଷ ସବୁ ଦେଖି ବହୁତ ଏନ୍ଜୟ କରୁଛୁ।
ସବୁଠାରୁ ବଡ଼ କଥା ହେଲା, ଶୀତୁଆ ରାତିରେ ମେଳା ବୁଲିବା ସହିତ ଚଟପଟି ଖାଦ୍ୟର ଆନନ୍ଦ ସମସ୍ତଙ୍କ ପାଇଁ ବେଶ୍ ଉପଯୋଗୀ ହୋଇପାରିଛି। ଦଶମ ବ୍ରହ୍ମପୁର ମହାନଗର ପୁସ୍ତକ ମେଳା ଆସନ୍ତା 17 ତାରିଖରେ ଉଦଯାପିତ ହେବ। ବ୍ରହ୍ମପୁରରୁ ଶକ୍ତିଧର ରାଜଗୁରୁଙ୍କ ରିପୋର୍ଟ, ଓଏନ୍ଏ ଖବର।